ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଟାଉନ ପ୍ଲାନର ପୀୟୂଷ ରାଉତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରାଉତ, ଆପଣ ଦେଖୁଛନ୍ତି ଇଏ ଗଲା କାଲିର ଚିତ୍ର ନୁହଁ, ଇଏ ଅତୀତର ସବୁ ସମୟରେ ଯେତେବେଳେ ବର୍ଷା ହୁଏ ସହରରେ କିଭଳି ବନ୍ୟା ପରିସ୍ଥିତି, ଅର୍ବାନ ଫ୍ଲଡ୍ ଦେଖିବାକୁ ମିଳେ, ଇଏ ହେଉଛି ତାର ଚିତ୍ର। ଆପଣଙ୍କ ମତରେ କ'ଣ, କାହିଁକି ବର୍ଷା ପାଣି ସଠିକ୍ ଭାବରେ ନିଷ୍କାସନ ହେଇପାରୁନାହିଁ? ଇଏ ଗୋଟେ ବଡ଼ ଆହ୍ୱାନ।
ଦେଖନ୍ତୁ, ଜଳ ନିଷ୍କାସନ ନ ହେବାର ମୁଖ୍ୟ କାରଣ ହେଉଛି ସହର ମାନଙ୍କରେ ଆମର ଯେଉଁ ଭୌଗୋଳିକ ସ୍ଥିତି ଅଛି, ଭୌଗୋଳିକ ସ୍ଥିତି ଅନୁସାରେ ଆମେ ସହରକୁ ବହୁତ ବୁଲେଇ ସାରିଛୁ। ତେଣୁକରି ସହର ଭିତରେ ଯେଉଁ ନ୍ୟାଚୁରାଲ ନଳ ନାଳ ଥିଲା କି ଯାହା ବି ଥିଲା, ସେଗୁଡ଼ା ସବୁ ଧୀରେ ଧୀରେ ସଂକୁଚିତ ହେଇଗଲାଣି। ଆଉ ଗୁଡ଼େ ସମୟରେ ଦେଖିବେ ତା ଦେହରେ ଅଳିଆ ଆବର୍ଜନା ପଶିକିରି ସେ ପୁରା ମାନେ ଯେମିତି ପୋତି ହେଇଗଲାଣି। ଆପଣ କାଲି ଗତ ଏକ୍ଜାମ୍ପଲ ଦେଖନ୍ତୁ, ଦୟା ୱେଷ୍ଟ କେନାଲ, ଗୋଟେ କେନାଲରେ ପାଣି ଓଭରଫ୍ଲୋ କଲା, ଯୋଉଠିକି ମାନେ ବନ୍ୟା ଭଳିଆ ସେ ଯୋଉ କଲାବେଳେ ସୃଷ୍ଟି ହେଇଗଲା। କିନ୍ତୁ ସହର ଭିତରେ ଗୋଟେ ବନ୍ୟା କହିବା ଆପ୍ରୋପ୍ରିଏଟ୍ ନୁହଁ। କିନ୍ତୁ ଆମର ପ୍ରୋବ୍ଲେମ ହେଉଛି କ'ଣ, ଗୁଡ଼େ ସମୟରେ ଲୋକମାନେ ଯୋଉଠି ଘର କରୁଛନ୍ତି ସେମାନେ ବି ବହୁତ ତଳିଆ ଅଞ୍ଚଳରେ, ତଳ ଅଞ୍ଚଳରେ କରୁଛନ୍ତି ପ୍ରଥମ। ଦ୍ୱିତୀୟ ଜିନିଷ, ଯେଉଁମାନେ ଆକୁ ପରିଚାଳନା କରୁଛନ୍ତି ସେମାନେ ବି ଆ ଉପରେ କିଛି ସେମିତି ଲୋକ ଦେଖାଣା କିଛି ମାନେ ଇଏ କରୁନାହାନ୍ତି। ଫଳସ୍ୱରୂପ କ'ଣ, ଧୀରେ ଧୀରେ ନଳୀ ନାଳ ଯେତେବେଳେ ପୋତି ହେଇଯାଉଛି, ଆପଣ ପାଣି ରାସ୍ତା ଉପରେ ହିଁ ରହିବ। ତାପରେ ଆପଣ ଯୋଉ ରାସ୍ତା ଡିଜାଇନ କରୁଛନ୍ତି, ଦେଖନ୍ତୁ ଯେତକ ଜାଗାରେ ଫ୍ଲାଏଓଭର ହେଇଛି, ଯେତକ ଜାଗାରେ ଆପଣଙ୍କ ରାସ୍ତା ହେଇଛି, ଯେତକ ଜାଗାରେ ମେଡିଆନ ହେଇଛି, ସେଇ ଜାଗାରେ ସବୁ ପାଣି ପ୍ରୋବ୍ଲେମ ହେଇଛି। ତା ଦେହରେ ଯେତେବେଳେ ଆପଣ ରାସ୍ତାର ଗୋଟେ ପଟେ ପାଣି ଭର୍ତ୍ତି ହେଇଛି, ଆଉ ଗୋଟେ ପଟେ ଗଲାବେଳକୁ ପାଣି ନାହିଁ। ତାର ଅର୍ଥ କ'ଣ? ତେଣୁକରି ଆମେ ଯେତେବେଳେ ଡିଜାଇନ ପ୍ଲାନିଂ ଏକ୍ଜିକ୍ୟୁଟ କରୁଛେ, ତା ଦେହରେ କିଛି ଜୋଗ୍ରାଫି ସହିତ କିଛି ଏହାର ସାମଞ୍ଜସ୍ୟ ରହୁନି, ଫଳସ୍ୱରୂପ ଏ ଅବସ୍ଥା ହଉଛି। ଆଉ ଯୋଉ କହୁଛନ୍ତି
କିନ୍ତୁ ଏବେ ଭୁବନେଶ୍ୱର ଯୋଉ ଅବସ୍ଥା, ଶ୍ରୀଯୁକ୍ତ ରାଉତ, ଏବେ କଟକ ଏବଂ ଭୁବନେଶ୍ୱରର ଯୋଉ ସ୍ଥିତି ଆମେ ଦର୍ଶକଙ୍କୁ ଦେଖାଉଛୁ, ଆପଣ ତ ଦେଖିଥିବେ, କିନ୍ତୁ ଆପଣ ଏଠିକାର ବାସିନ୍ଦା। କିନ୍ତୁ ବଡ଼ କଥା ହେଉଛି ଯେ ଏବେ କ'ଣ କରାଯାଇ ପାରିବ? ଭୁବନେଶ୍ୱର କଥା ଯଦି ଉଠୁଛି, ତାହେଲେ ଯୋଉ ଚିତ୍ର ଆମେ ଦେଖୁଛୁ ସ୍ମାର୍ଟ ସିଟି ଭୁବନେଶ୍ୱର, ଏ ଚିତ୍ର ସମସ୍ତଙ୍କୁ ବ୍ୟଥିତ କରୁଛି ଯେ ସବୁଠି ପାଣି, କଟକ ଭଳି ଅବସ୍ଥା ଏବେ ଭୁବନେଶ୍ୱର ହୋଇଗଲାଣି। ତ କ'ଣ କରାଯାଇ ପାରିବ ଏବେ? ପୀୟୂଷ ରାଉତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖୁଛୁ। ପାଣି ଜମିବା ଓ ଟ୍ରାଫିକ୍ ସମସ୍ୟା ସୃଷ୍ଟି ନେଇ ଇଏ ବଡ଼ ଆଶଙ୍କା। ଇଏ ଦେଖିପାରୁଛନ୍ତି ଆପଣ ଯେ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ରହିଛି ଯେ ଆହୁରି ବି ବର୍ଷାର ପରିମାଣ ବଢ଼ିପାରେ ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ଭୁବନେଶ୍ୱର ଓ କଟକରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ଆଜି ରହିଛି। ତ ଆପଣ ଏଥିରୁ ଅନୁମାନ କରନ୍ତୁ ଏ ସ୍ଥିତି ଦେଖି ଯେ ଯଦି ପ୍ରବଳ ବର୍ଷା ହୁଏ ତାହେଲେ ସ୍ଥିତି ଆଗକୁ କ'ଣ ହେବ। ଏବଂ ତୁହାକୁ ତୁହା ବର୍ଷାରେ ଏଭଳି ସ୍ଥିତି ଦେଖିପାରୁଛନ୍ତି ଆପଣ। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଇଥିଲୁ ଯେ ନମ୍ବର 1 ସ୍ମାର୍ଟ ସିଟି କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରରେ କେମିତି ସବୁଠି ପାଣି ଆଉ ପାଣି ରହିଛି। କଟକରେ ତ ଦୀର୍ଘ ଦିନରେ ଅବସ୍ଥା। ଶ୍ରୀଯୁକ୍ତ ରାଉତ ଆମ ସହ ପୁଣି ଥରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଏବେ କ'ଣ କରାଯାଇପାରିବ? ଅର୍ଥାତ୍ କଟକ ବାସିନ୍ଦା ଯେଉଁଭଳି ସ୍ଥିତିର ସମ୍ମୁଖୀନ ହେଉଥିଲେ ବା ଯେଉଁଭଳି ଦୁଃଖ ଭୋଗୁଥିଲେ ଏତେ ବର୍ଷ ଧରି, ଏବେ ସ୍ମାର୍ଟ ସିଟି ବାସୀ ବି ସେଇଭଳି ଚିତ୍ର ଦେଖିବା ପାଇଁ ପାଉଛନ୍ତି, ସେମାନଙ୍କ ଘରେ ବି ପାଣି ପଶିଲାଣି। ତ କ'ଣ କରାଯାଇପାରିବ ଏବେ? ପ୍ଲାନିଂ ତ ଭୁଲ ହୋଇଛି, କିନ୍ତୁ ଏବେ କ'ଣ କରାଯିବ?
ଆପଣ ଯଦି ଦେଖିବେ, ଏଇଟା ଏଇ ସମସ୍ୟା ସ୍ମାର୍ଟ ସିଟି କଥା ନା, ଏଇଟା ପ୍ରାୟ ପ୍ରତି 2 ବର୍ଷ ଏମିତି ଥରେ ଥରେ ହଉଛି, ଯେତେବେଳେ ଅଧିକା ବର୍ଷା ହଉଛି କି ଆମେ ବର୍ଷାକୁ ଦୋଷ ଦେଇପାରିବା, କିନ୍ତୁ ବର୍ତ୍ତମାନ ଯୋଉ ଜଳବାୟୁ ପରିବର୍ତ୍ତନ ବିଭିନ୍ନ ସମସ୍ୟା ଦେଖି ଯୋଉ ବର୍ଷା ଆପଣ 3 ମାସରେ ପାଇବା କଥା, ସେ ବର୍ଷା ବର୍ତ୍ତମାନ ଘଣ୍ଟେ ଭିତରେ ହଉଛି। ଆଉ ସେଟା ଗ୍ୟାରେଣ୍ଟି ଜିନିଷ ହଉଛି। ତା ସହିତ ଆମକୁ ସିଚୁଏସନ ବଦଳି ଅଛି। ଆମର ଯୋଉ ଯୋଜନା ପ୍ରସ୍ତୁତ ହଉଛି କି ଆମର ଯୋଉ ଡ୍ରେନେଜ ସିଷ୍ଟମ ଅଛି, ସେ ଚିରାଚରିତ ପୁରୁଣା ହିସାବରେ ଚାଲିଛି, ରାସ୍ତା ସହିତ ଡ୍ରେନ୍ ତିଆରି ହଉଛି। କିନ୍ତୁ ଆଜିକା ଡେଟ୍ରେ ବିଶ୍ୱର ଭଲ ଭଲ ସହରରେ ଯୋଉଠି ସିଷ୍ଟମ ଅଛି, ଆପଣଙ୍କର କେତିକି ଜଳ ବର୍ଷା ଜଳ ହଉଛି, ବର୍ଷା ଜଳ ଘଣ୍ଟାକୁ କେତେ ହଉଛି କି ଅଧଘଣ୍ଟାକୁ କେତେ ହବ କି 3 ଘଣ୍ଟାକୁ କେତେ ହବ, ତାକୁ ମାପଚୁପ କରିକି ବର୍ତ୍ତମାନ ଯୋଉ ଡ୍ରେନେଜ ସିଷ୍ଟମ କରାହଉଛି। ତେବେ ଆମର ବର୍ତ୍ତମାନ କାଲି କହୁଛନ୍ତି 186 ମିଲିମିଟର ବର୍ଷା ହେଲା, 186 ମିଲିମିଟର ହେଲା ବୋଲି ଜଳବନ୍ଦୀ ହେଇଗଲା, ଠିକ ଅଛି। କିନ୍ତୁ ଯଦି କ'ଣ 20 ମିଲିମିଟର ବର୍ଷା ହବ, ଜଳବନ୍ଦୀ ହଉନି କି ଭୁବନେଶ୍ୱରରେ?
ଅସରାଏ ବର୍ଷାରେ ବି ଜଳବନ୍ଦୀ ହଉଛି।
ସମସ୍ୟା ହଉଛି ଆମର ଯେହେତୁ ଆମ ସିଷ୍ଟମଟାକୁ ଠିକ ଭଳିଆ ଯୋଜନା କରୁନେ, ସ୍ୱରୂପ ଏ ସମସ୍ୟା ବ୍ୟବହାର ହଉଛି। ଆପଣ ଗୋଟେ ନାଳ ଅଛି, ଗୋଟେ କେନାଲ ଅଛି, ତା ବର୍ଷ ତମାମ ସଫା ହଉଛି, ତା ଭିତରୁ ଠିକ ବନ୍ୟା ଯେତେବେଳେ କହିଲା ବେଳେ ବନ୍ୟା କହୁଛ, ୱାଟର ଲଗିଂ କହୁଛ, ସେତିକିବେଳେ କେମିତି ଅଳିଆ ବାହାରୁଛି ତା ଭିତରୁ? ବର୍ଷ ତମାମ ତାହେଲେ ତା ଭିତରୁ କାହିଁ ବାହାରୁନି ଅଳିଆ? ତେଣୁକରି ଆମକୁ ଗୁଡ଼ାଏ ସମସ୍ୟା ଦେଖିବାରେ ଆମେ ଯେତେବେଳେ ନିଜକୁ ପ୍ରସ୍ତୁତ କରୁନେ, ଯେତେବେଳେ
ନିର୍ମାଣ ବା ଯୋଉ ଜାଗାରେ ବର୍ତ୍ତମାନ ଘରଦ୍ୱାର ନିର୍ମାଣ ହେଉଛି, ବହୁତ ସମୟରେ ଏନକ୍ରୋଚମେଣ୍ଟ କଥା ଆସୁଛି ବା ଯେଉଁମାନେ ଜାଗା ଉପରେ ଘର କରୁଛନ୍ତି, ଯେଉଁଠି ଡ୍ରେନ୍ ପାଇଁ ସ୍ଥାନ ଛାଡ଼ିବା କଥା ସେଠି ଛଡ଼ାଯାଉନାହିଁ ବା ଏ ବାବଦରେ ଆକଳନ କରାଯାଉ ନାହିଁ କି ଘର ତିଆରି ବେଳେ କ'ଣ ଅସୁବିଧା ଆଗାମୀ ସମୟରେ ହେଇପାରିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅସୁବିଧା ହେଉଛି ସେ କଥାକୁ ଚିନ୍ତା କରାଯାଉଛି।
ଦୟା କେନାଲ ଦେଖନ୍ତୁ, ଦୟା କେନାଲରେ କ'ଣ ବସ୍ତି ହେବା କଥା? କେନାଲ ଉପରେ ଗୋଟେ କ'ଣ ବସ୍ତି ତିଆରି ହୁଏ? ସେଠି ସମସ୍ତେ ଦେଖିଛନ୍ତି ସେ କେନାଲ ବସ୍ତି। ବର୍ତ୍ତମାନ କେନାଲଟା 50 ଫୁଟରୁ ଆସିକିରି ରାସ୍ତା ହେଇକିରି ବସ୍ତି ହେଇକିରି ବର୍ତ୍ତମାନ 10 ଫୁଟରୁ 8 ଫୁଟ ଆସିଲା। ଯେତେବେଳେ ପାଣି ଆସିଲା, ପାଣି ଯିବ କୁଆଡ଼େ? ତ ଅଟୋମେଟିକାଲି ଆପଣ ଆମେ ଯୋଉ କହୁଛେ ଟାଉନ ପ୍ଲାନିଂ କହୁଛେ, ଅର୍ବାନ ପ୍ଲାନିଂ କହୁଛେ କି ତାକୁ ଅର୍ବାନ ମ୍ୟାନେଜମେଣ୍ଟ କହୁଛେ, ଯାହା ବି କହିଲେ ହବ କ'ଣ? ଆମ ଯୋଉ ଜିନିଷ ଯୋଉଠି ଆକ୍ସନ ନେବା କଥା ଆମେ ନଉନେ। ଗୋଟେ ଯୋଉଠି ଲୋକ ରହିବା କଥା ସେଠି ଲୋକ ରହୁନାହାନ୍ତି, ଯୋଉଠି ଲୋକ ରହିବା କଥା ନୁହଁ ତାପରେ ମାଡ଼ିକି ବସିକି କରୁଛନ୍ତି। ଜଳାଶୟ ସଂକୁଚିତ ହଉଛି। ଭୁବନେଶ୍ୱର ଭିତରେ ଜଳାଶୟ କହିଲେ ବର୍ତ୍ତମାନ ହଜିଗଲାଣି ଧୀରେ ଧୀରେ, ଯୋଉଠି ଆଗରୁ ପାଣି ରହୁଥିଲା। ତେଣୁ ସବୁଠି ଯଦି କଂକ୍ରିଟ ବେଡ୍ ହେଇଗଲା, କଂକ୍ରିଟ ଜଙ୍ଗଲ ହେଇଗଲା, ତ ଅଟୋମେଟିକାଲି
କିନ୍ତୁ ଯୋଉ ଅବରୋଧ ହଉଛି, ସେ ଅବରୋଧକୁ ହଟାଇବା ଦାୟିତ୍ୱ କାହାର? ଇଏ ତ ପ୍ରଶାସନର ନା, କିନ୍ତୁ ପ୍ରଶାସନ ତ ଏତି ଉଦାସୀନତା।
ପ୍ରଶାସନ କାହିଁକି ହଟଉନି ନ ହଟଉନି, ସେଟା ଯେତେବେଳେ ବାତ୍ୟା ବନ୍ୟା ହଉଛି ସେତେବେଳେ ଆମେ ସମସ୍ତେ ଆକ୍ଟିଭ ହେଇଯାଉଛେ। ତା ଆଗରୁ କେହି ଆକ୍ଟିଭ ହଉନି, ତା ଆଗରୁ ଆମକୁ ଦିଶୁନି କିଛି। ତ କାଲି ଯୋଉ ଅବସ୍ଥା ଘଟିଛି, ଏ ଅବସ୍ଥା 2018 ମସିହାରେ ହେଇଥିଲା। ବାହୁଡ଼ା ଆଗ ଦିନ 2 ଦିନ ଆଗରୁ ହେଇଥିଲା 2018 ମସିହାରେ, 2020 ମସିହାରେ, ପ୍ରତି 2 ବର୍ଷ ଥରେ ଥରେ ହଉଛି। ଇଭେନ ଖରା ଦିନେ ବି ଆମେ ଦେଖିଛୁ, ଯଦି ଆପଣ ଅଧିକା ଯୋଉ ବର୍ଷା ହେଇଗଲା, ଖରା ଦିନେ ବନ୍ୟା ହେଇଯାଉଛି, କହିଲା ବେଳେ ବନ୍ୟା କୁହାହଉଛି। ସହର ଭିତରେ କ'ଣ ବନ୍ୟା ଆସେ? ଯୋଉଠି ମାନେ ଆମ ସହର ଭିତରେ
ବିଭିନ୍ନ କାରଣ ରହିଛି ଏବଂ ନିୟମିତ ବ୍ୟବଧାନରେ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଗାଡ଼ି ମଟର ଭାସୁଛି ସହର ଭିତରେ, ଆପାର୍ଟମେଣ୍ଟ ଭିତରେ, ଘର ଭିତରେ ପାଣି ମଧ୍ୟ ପଶିଯାଉଛି, ଯାହାର ଚିତ୍ର ଆମେ ଦେଖିବାକୁ ମିଳୁଛି। ଏବଂ କେବଳ ଅଚାନକ ମୂଷଳଧାରାରେ ବର୍ଷାକୁ ଏଠି ଦୋଷ ଦେଇ ହେବନି, ଭିତ୍ତିଭୂମିର କୋଉଠି ନା କୋଉଠି ଠିକ୍ ଭାବରେ ସଜଡ଼ା ଯାଇନି, ଯେଉଁଥିପାଇଁ ସମୟ ସମୟରେ ଏଭଳି ବଡ଼ ସମସ୍ୟା ଉପୁଜୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀୟୂଷ ରାଉତ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।